ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ ବୁଲିବା ଆଦିବାସୀ ମେଳା 2024, ଜାନୁଆରୀ 26ରୁ ଫେବୃଆରୀ 5 ପର୍ଯ୍ୟନ୍ତ ୟୁନିଟ୍ 1 କି ଆଦିବାସୀ ଗ୍ରାଉଣ୍ଡ, ଆଦିବାସୀ ଫିଲ୍ଡ ଯେଉଁଟା କହୁଛେ, ସେଇଠି ଚାଲୁଅଛି। ଦିନ 2:30ରୁ ରାତି 9ଟା ପର୍ଯ୍ୟନ୍ତ ମେଳା ଚାଲିବ ଆଉ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ମା ତାରିଣୀକି ମୁଣ୍ଡିଆ ମାରି ଆମେ ଆଗକୁ ଯିବା। ଏ ଭାଇ କ'ଣ କହୁଛନ୍ତି ଶୁଣିବା।
ଜୁଆଙ୍ଗ ମାନେ କ'ଣ?
ଜୁଆଙ୍ଗ କହିଲେ ଏଟା ଗୋଟେ ଜାତି। ଭୂୟାଁ ହେଲା ବଡ଼, ଜୁଆଙ୍ଗ ହେଲା ସାନ।
ଜୁଆଙ୍ଗ ହେଲା ସାନ?
ହଁ, ବଡ଼ ହେଲା ଭୂୟାଁ।
ଭୂୟାଁ।
ମାନେ ଦି ଭାଇ ଥିଲେ ନାଇଁ କି?
ଆଜ୍ଞା।
ତେଣୁ ସେଇଟାକୁ ଇଏ କରି ଗୋଟେ ଭୂୟାଁ ଲେଖେ ଆଉ ଗୋଟେ ଜୁଆଙ୍ଗ ଲେଖେ।
ଓହୋ ହୋ।
କି ସୁନ୍ଦର ଲାଗୁଛି ଘର ଦେଖିଲେ। ଏଇଭଳିଆ 365 ଦିନ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି। ତାଙ୍କ ଘର ଏଇଭଳିଆ ଡିଜାଇନ ହେଇଥାଏ, ଏଇଭଳିଆ କଲଚରରେ ସେମାନେ ରହୁଛନ୍ତି। ସେଇ କଲଚରକୁ ଆମେ 4-5 ଦିନ ଏଇ ଆଦିବାସୀ ମେଳାରେ ଦେଖୁଛେ, କିନ୍ତୁ ସେମାନେ 365 ଦିନ ଏଇ ଜିନିଷଟାକୁ ବଜେଇ ରଖୁଛନ୍ତି, ଏଇଭଳିଆ ଚଳୁଛନ୍ତି। ଇଏ ଦେଖନ୍ତୁ କୁକୁଡ଼ା ଚାଷ କେମିତି ହୁଏ ସେଇଠି, କି କୁକୁଡ଼ା, ଦେଶୀ କୁକୁଡ଼ା ରଖିଛନ୍ତି। ଏଠି ପନିପରିବା ବି ଲାଗିଛି, ଟାଇଲିର ଘର। ଇଏ ଦେଖନ୍ତୁ, ଆଗରୁ ଗ୍ରାଇଣ୍ଡର ତ ନଥିଲା, ଇଲେକ୍ଟ୍ରିକାଲ ଜିନିଷ, ଦିଟା ପଥର ଦ୍ୱାରା ବଟାଯାଏ। ଘର ଆଗରେ କେମିତି ଫୁଲ ଗଛ କି ବଗିଚା ସବୁ କରିଛନ୍ତି। ଆଉ ମାଟିର ଘର ଲିପା ହେଇଛି, ନାଲି ମାଟିରେ ଚିତା କଟା ହେଇଛି ଆଉ ନଡ଼ାରେ ଡିଜାଇନ ହେଇଛି। କେତେ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ଇଏ ମହିଳାମାନେ ଏମିତି ଡ୍ରେସ୍ ପିନ୍ଧନ୍ତି ସେଇଠି। କାନରେ କେଡ଼େ ବଡ଼ ଝୁମୁକା ଲାଗିଛି ଦେଖନ୍ତୁ, କାନକୁ ପୁରା ଚିରା ହେଇକି ଲଗା ହେଇଛି। ଏଇଟା ରହେ ତାଙ୍କ କଲଚର। ଏଇଭଳିଆ ସେମାନେ ସବୁ ବେଶ ଶାଢ଼ୀ ଫାଢ଼ୀ ଏମିତି ସବୁ ପିନ୍ଧନ୍ତି। ଇଏ ପୁରୁଷମାନେ ଏମିତି ପିନ୍ଧନ୍ତି, ମୁଣ୍ଡରେ ଠେକା ଦେଇ ଫୁଲ ଦେଇକି ଟାଙ୍ଗିଆ ଧରିଛନ୍ତି, କି ଜଙ୍ଗଲକୁ ଯାଇଥିବେ ଗଛ କାଟିବାକୁ କି ହାଣିବାକୁ କି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବେ, ଏଇଭଳିଆ ଡ୍ରେସ୍ ସେମାନେ ପିନ୍ଧନ୍ତି ନର୍ମାଲି ମାନେ। ଏଇ ଘରକୁ ଦେଖିଲେ ତ ମତେ କେରଳାର ଗୋଟେ ମୋ ସାଙ୍ଗର ଘର ଭଳିଆ ଲାଗୁଛି। ସେ ଜଣେ ବାଜା ବଜଉଛନ୍ତି ସେଇଠି। ମାଛ ବି ଏଠି କେମିତି ଦେଖନ୍ତୁ, ଘର ଆଗରେ ମାଛ କେମିତି ଚାଷ ହୁଏ କି କଣ ସେଇଟା ବି ସେ ଦେଖଉଛନ୍ତି। ଇଏ ଦେଖନ୍ତୁ, କଖାରୁ ହେଇଛି, କଦଳୀ ଗଛ। ପ୍ରତି ଘର ଆଗରେ ତାଙ୍କର ଡାହାଣ ପଟେ କି ବାଁ ପଟେ ହଉ, ତାଙ୍କର ଯାହାକୁ ପୂଜା କରନ୍ତି, ବାବା ହଉ କି ମା ହୁଅନ୍ତୁ, ତାଙ୍କୁ ସେ ରଖିଛନ୍ତି। ଫାଷ୍ଟ ସେଇଟା ଆପଣ ଦେଖିବେ, ପଚାରିବେ ସେ କୋଉ ମହାପ୍ରଭୁ କଣ, ସେ କହିବେ ଆପଣଙ୍କୁ। ପୁରା ନ୍ୟାଚୁରାଲ। ଇଏ ଦେଖନ୍ତୁ ଗୋଟେ ଛୋଟ କୁହ। ଟିକି ଝିଅଟେ ଭିତରକୁ ତ ଆଲାଉ ନାହିଁ, କିନ୍ତୁ ଟିକି ଝିଅଟି ଯାଇପାରିବ। ସେ ଯାଇକି ଦେଖନ୍ତୁ କେମିତି ସବୁ ଲାଗିଛି। ପାଣି କଖାରୁ ଦ୍ୱାରା ସେ ଯୋଉ ଗୋଟେ ବଜାନ୍ତି, ସେଇଟା ଗୋଟେ କଣ କହନ୍ତି ମୁଁ ଆଉ ଜାଣିପାରିଲିନି। ସେ ଭାଇ ଠିଆ ହେଇଛନ୍ତି, ସେ ଭାଇକି ପଚାରିବା।
ଆଜ୍ଞା, ଯୋଉ ମାଙ୍କଡ଼ିଆ ଘର ଏଇଟା କ'ଣ ଆଜ୍ଞା? ଜୋରିଆ କହୁନାହାନ୍ତି।
ଜଙ୍ଗଲରେ ସବୁ ଯୋଉ ଶିକାର କରିବାକୁ ଯାଆନ୍ତି, ତାଙ୍କର ଘର ହେଉଛି ଏଇସବୁ।
ଆଜ୍ଞା, ଓ, ଜଙ୍ଗଲରେ ଯେଉଁମାନେ ଶିକାର କରିବାକୁ ଯାଆନ୍ତି ସେମାନେ ସବୁ ଏମିତିଆ ଘର କରନ୍ତି। ସେଇ ଘରକୁ ମାଙ୍କଡ଼ିଆ ଘର କୁହାଯାଏ। ଆଜ୍ଞା, ଧନ୍ୟବାଦ।
ବହୁତ ସୁନ୍ଦର ବି ଲାଗୁଛି। ଇଏ ଦେଖନ୍ତୁ, ଲବଙ୍ଗ, ଛତୁଆ, ହଳଦୀ।
ଏଇ ଦେଖନ୍ତୁ, ଜଣେ ଭଉଣୀ ବସିଛନ୍ତି ସେଇଠି। ମୁଁ ତାଙ୍କ ସାଙ୍ଗରେ କଥା ହେଲି, ଆଉ ଜଣେ ମାଉସୀଙ୍କ ସାଙ୍ଗରେ କଥା ହଉଥିଲି, ସିଏ କିନ୍ତୁ ଓଡ଼ିଆ କହିପାରିଲେନି। ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ ଭାଇ, ସିଏ ଓଡ଼ିଆ କହିଲେ। ସିଏ ମାଲକାନଗିରିରୁ ଆସିଥିଲେ। ଆସନ୍ତୁ ଆଉ କିଛି ବୁଲିବା। ଆପଣ ଆସିନାହାନ୍ତି ଯଦି ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଫେବୃଆରୀ 5ରେ ଏଇଟା ସରିଯିବ। ଇଏ ଦେଖନ୍ତୁ, ଏଇଠି ପ୍ରୋଗ୍ରାମ ହବ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଦିବାସୀ ଫିଲ୍ଡ କେତେ ସୁନ୍ଦର ଭାବରେ ବାଜା ଦ୍ୱାରା ସଜେଇକି ରଖିଛନ୍ତି। ଏଇଠି ସେଲଫି ଜୋନ୍, ଆପଣ ଫଟୋ ଉଠେଇ ପାରିବେ। କୁଲା ଦ୍ୱାରା କେମିତି ଡିଜାଇନ ହେଇକି ସବୁ ହେଇଛି। ଏଇଠି ବି କିଛି ବହୁତ ଷ୍ଟଲ୍ ଅଛି, ଖାଇବା ଜିନିଷ ହଉ କି ଘରକୁ ନେଇକି ୟୁଜ୍ କରିପାରିବେ ଜିନିଷ ଅଛି। ଇଏ ବି ଦେଖନ୍ତୁ ଆଉ ଗୋଟେ ଫଟୋ। ଏମିତି ବି ସେମାନେ ମୁହଁରେ ଲଗାନ୍ତି, ଚିତା କାଟନ୍ତି ଆଜିକା ଡେଟ୍ରେ, ଯୋଉଟା ଆମେ ଟାଟୁ କହୁଛେ। ଇଏ ଜଣେ ମାଉସୀ କୋରାପୁଟରୁ ଆସିଥିଲେ। ତାଙ୍କୁ ଭିତରେ ଷ୍ଟଲ୍ ନଥିଲା, ସରିଯାଇଥିଲା ଯେହେତୁ ଷ୍ଟଲ୍ ପାଇଁ, ସେଥିପାଇଁ ସେ ବାହାରେ ପକେଇଥିଲେ। ଆଉ ସେଇ କ୍ୱାର୍ଟରରେ ରହିଛନ୍ତି 4-5 ଦିନ କହିକି ସେ ସାର୍ଙ୍କୁ। ଆଉ କ'ଣ କରିବେ, ଯେହେତୁ ଷ୍ଟଲ୍ ଭିତରେ ମିଳିଲାନି, ବାହାରେ ରହିଛନ୍ତି। ଆଉ ଏଇଠି ଆସି ମାଉସୀଙ୍କଠୁ ଜିନିଷ ନେଇକି ଯାଆନ୍ତୁ, ବହୁତ ପୁରୁଣା ପୁରୁଣା ଜିନିଷ ଅଛି। ଦେଖନ୍ତୁ କେତେ ସୁନ୍ଦର ଜିନିଷ ଏଠି ମାଉସୀ ଜଣେ ବିକୁଛନ୍ତି। ଆଜି ପାଇଁ ଏତିକି। ଆପଣମାନେ ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟ୍ରାଭେଲ୍ ଟାଇପ୍। ଯାହା ଦେଖିଛି ସେୟା କହିଛି, ଆଉ କିଛି ଇଆଡ଼ୁ ସିଆଡ଼ୁ କହିନି। ଯାହା ଜାଣିଛି, ଯାହା ତାଙ୍କୁ ପଚାରିଲି ସେୟା କହିଲି।